ଲିକୁ ଥାଉ ଥାଉ ବିଜେପିରେ ଗୋଷ୍ଠୀ କନ୍ଦଳ। ବନ୍ୟା ଭିତରେ ବି କର୍ମୀ ହେଲେ ପିଟାପିଟି। ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଥିଲେ, ଲିକୁ ବି ଥିଲେ। ମାମଲା ଯାଇ ପହଞ୍ଚିଲା ଥାନାରେ।
ସାମ୍ବାଦିକ ବନ୍ଧୁଙ୍କୁ ଦୟାକରି କହୁଛି, ଏ କଥାକୁ ଆପଣମାନେ ରିପୋର୍ଟିଂ କରନ୍ତୁ ଆଉ ରାଜ୍ୟସଭା ପଠାନ୍ତୁ। ଏଟା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବେସମ୍ମାନ କରିଛି ଉମେଶ ଜେନାର ପିଲା।
ବନ୍ୟା ହେଉ ହେଉ ବିଜେପିରେ ଗୋଷ୍ଠୀ କନ୍ଦଳ ହେଲାଣି କି? ଇଏ ପୁଣି ସାଧାରଣରେ ନୁହେଁ, ବରଂ ଖୋଦ୍ ସମବାୟ ମନ୍ତ୍ରୀ ଓ ଧର୍ମଶାଳାର ବିଧାୟକ ଲିକୁ ସାହୁଙ୍କ ଉପସ୍ଥିତିରେ। ସ୍ଥିତି ଏମିତି ହୋଇଥିଲା ଯେ ମୁହଁରେ ହାତ ଦେଇ କର୍ମୀଙ୍କ ମୁହଁ ଯେତେ ବନ୍ଦ କରିବାକୁ କିଛି କର୍ମୀ ଓ ନେତା ଚେଷ୍ଟା କରିଥିଲେ, ମାମଲା କିନ୍ତୁ ଥମି ନଥିଲା, ବରଂ ଥାନାରେ ମାମଲା ପହଞ୍ଚିଲା। ଆଉ କର୍ମୀ ବି ଯେଉଁ କଥା କହିଲେ ତାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ଅର୍ଥାତ୍ ବିନା କର୍ମୀରେ ଜଣେ ନେତା ହୋଇପାରିବେ କି? ଆଉ ନେତା ହେବା ପରେ ପୁଲିସର ନାଲି ଆଖି କାହିଁକି କର୍ମୀଙ୍କୁ ଦେଖାଯାଉଛି? ପ୍ରକୃତରେ ଘଟଣା କ'ଣ ଘଟିଛି? ସ୍ଥାନ ଯାଜପୁରର ବରୀ। ଘଟଣା ବିଜେପି କର୍ମୀଙ୍କ ଭିତରେ ଠେଲାପେଲା। ଖରସ୍ରୋତା ନଈରେ ବନ୍ୟା ଆସିବା ପରେ ମନ୍ତ୍ରୀ ଓ ବିଧାୟକଙ୍କ ସହ ଅନେକ ନେତା ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ଆସିଥିଲେ। ହେଲେ ସ୍ଥିତି ଏମିତି ହେଲା ଯେ କିଛି ଆୟତରେ ରହିଲାନି। ମୋଟ ଉପରେ ପୁଣି ଥରେ ପଦାରେ ପଡ଼ିଛି ଯାଜପୁର ବିଜେପିର ଗୋଷ୍ଠୀ କନ୍ଦଳ। ବରୀ ଡାକବଙ୍ଗଳା ପରିସରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ପରିସ୍ଥିତି ଏପରି ସଙ୍ଗୀନ ହୋଇଥିଲା। ଲୋକଙ୍କ ସୁଖ ଦୁଃଖ ବୁଝିବାକୁ ଆସିଥିବା ନେତାଙ୍କ ଆଗରେ ଏଭଳି କନ୍ଦଳ ଯାଜପୁର ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ନେତା ବୁଝିବାକୁ ଆସିଥିଲେ ଲୋକଙ୍କ କଥା, କର୍ମୀଙ୍କ ମାଡ଼ଗୋଳ ଦେଖି ମୁଣ୍ଡ ଟିଣ। ଏଥର ବନ୍ୟାରେ ଯାଜପୁର ବରୀ ବ୍ଲକ ଗୁରୁତର ଭାବରେ ପ୍ରଭାବିତ ହୋଇଥିବାରୁ ସ୍ଥିତି ଅନୁଧ୍ୟାନ ପାଇଁ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏବଂ ବିଧାୟକ ହିମାଂଶୁ ଶେଖର ସାହୁ ବରୀ ଗସ୍ତରେ ଆସିଥିଲେ। ସେମାନଙ୍କ ସହିତ ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ର, ବରୀର ବରିଷ୍ଠ ବିଜେପି ନେତା ଉମେଶ ଜେନା ମଧ୍ୟ ଉପସ୍ଥିତ ଥିଲେ। ନେତୃବୃନ୍ଦ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଘାଇ ପରିଦର୍ଶନ କରିବା ସହ ରିଲିଫ ବଣ୍ଟନ କାର୍ଯ୍ୟ ସାରି ସମୀକ୍ଷା ପାଇଁ ବରୀ ଡାକବଙ୍ଗଳାରେ ପହଞ୍ଚିଥିଲେ। ଡାକବଙ୍ଗଳା ଭିତରେ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବା ବେଳେ ବାହାରେ ହଠାତ୍ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ବିଜେପି ନେତା ମନୋଜ ମହାପାତ୍ରଙ୍କ ଉପସ୍ଥିତିକୁ ବିରୋଧ କରି ଉମେଶ ଜେନାଙ୍କ ସମର୍ଥକମାନେ ତୀବ୍ର ନାରାବାଜି ଓ ହଲ୍ଲା ଆରମ୍ଭ କରିଦେଇଥିଲେ। ପରେ ବରୀ ପୋଲିସ ତୁରନ୍ତ ହସ୍ତକ୍ଷେପ କରି ଉଭୟ ପକ୍ଷଙ୍କୁ ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। ମାତ୍ର ଏହି ବିବାଦ ସେତିକିରେ ଥମି ନଥିଲା। ମଧ୍ୟାହ୍ନ ଭୋଜନ ସାରି ମନ୍ତ୍ରୀ ଓ ବିଧାୟକ ଫେରୁଥିବା ସମୟରେ ପୁଣି ଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ପାଟିତୁଣ୍ଡ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବା ଆଶଙ୍କା କରି ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ଘଟଣାସ୍ଥଳରୁ ବିଜେପିର ଦୁଇ ଜଣ କର୍ମୀଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ଏହି ଦୁଇ କର୍ମୀଙ୍କୁ ପ୍ରାୟ 5 ଘଣ୍ଟା କାଳ ଥାନାରେ ଅଟକ ରଖିବା ପରେ କୌଣସି ପକ୍ଷରୁ ଲିଖିତ ଅଭିଯୋଗ ନ ମିଳିବାରୁ ପୁଲିସ ରାତିରେ ସେମାନଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ବନ୍ୟା ବିପନ୍ନଙ୍କ ସେବା ଓ ପ୍ରଶାସନିକ ସମୀକ୍ଷା ଭଳି ଏକ ସମ୍ବେଦନଶୀଳ ସମୟରେ ବିଜେପିର ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନେକ୍ଟ ଷ୍ଟାର।